ସାର୍ ନାଁ କହିଲେ?
ମୋ ନାଁ ଘନଶ୍ୟାମ ନାୟକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ନାଉଗାଁ ବ୍ଲକ।
ନାଉଗାଁ। କ'ଣ ଅନୁଭୂତି ରହିଛି?
ଅନୁଭୂତି କ'ଣ, ମୁଁ ବହୁତ ଦିନରେ ତ ଜଗନ୍ନାଥଙ୍କ ସହିତ ଗୋଟେ କଥା ହେଉଛି କ'ଣ, ମିଶିକିରି ରହିଲା ଭଳିଆ ରହି ଆସୁଛି। ଏଠି ପୋଲିସରେ ଚାକିରି କରି ଯେତେ ଥର ରଥଯାତ୍ରା ମୋର ଡ୍ୟୁଟି ପଡ଼ିଛି, ସେଇ ଜଗନ୍ନାଥ ରଥରେ ହିଁ ପଡ଼ିଛି। ତା ଦେହରେ ସ୍ନାନ ମଣ୍ଡପ ଉପରେ ଥରେ ଡ୍ୟୁଟି ପଡ଼ିଛି, ନୀଳାଦ୍ରି ବିଜେ ଉପରେ ଡ୍ୟୁଟି ପଡ଼ିଛି, ବାଣ ଫୁଟା ଠାରୁ ରସଗୋଲା ଫୁଟା ସବୁ। ଆଉ ଗୋଟେ କଥା କହିବି, ଥରେ ଏମିତି ଡ୍ୟୁଟି କରୁଥାଏ, ବର୍ତ୍ତମାନ ଲୋକ ଗହଳି ହେଲେ ସେତେ ଏତେଟା ଲୋକ ନଥିଲେ। ମୁଁ ଥରେ ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ରଥ ଉପରେ ବସିଲି, ଛିଡ଼ା ହେଇଥିଲି, ଭାଇନା କହିଲେ ବସ। ଠିକ୍ ଡାହାଣ ଭୁଜ ତଳେ ମୋ ମୁଣ୍ଡ ବାଜୁଥାଏ, ହଁ, ଡାହାଣ ଭୁଜକୁ ମୁଣ୍ଡ ବାଜୁଥାଏ। ଭାଇନା ସବୁ ଜଗନ୍ନାଥଙ୍କ ବିଷୟରେ କହୁଥାନ୍ତି, ମୁଁ ଶୁଣୁଥାଏ। ସେତେବେଳେ ମନେ ପଡ଼ୁଥାଏ ଯେ ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, କିନ୍ତୁ ମନେ ପଡ଼ୁଥାଏ, କିନ୍ତୁ ଭାଇନାଙ୍କ କଥା ଶୁଣୁଥାଏ। ଭାଇନା ଥରେ ଡାକିଲେ ସେଇଠି, କହିଲେ ଆସ ଦେଖିବ ଜଗନ୍ନାଥକୁ ଜ୍ୱର ଛାଡ଼ିନି। ଆପଣ ବିଶ୍ୱାସ କରନ୍ତୁ, କିଏ ବିଶ୍ୱାସ କରେ ନ କରେ, ମୁଁ ନିଜେ ଅନୁଭବୀ। ଯେତେବେଳେ ତାଙ୍କ ଦୁଇ ଗଳା ଭିତରେ ମୋତେ ହାତ ପୁରେଇଦେଲେ, ପୁରା ହାତ ତାତିଗଲା। ଆଉ ଗୋଟେ କଥା, ଜଗନ୍ନାଥ ପାଦ ନାହିଁ ବୋଲି କହୁଥିଲେ, ପାଦ ଦେଖ, ତଳେ ହାତ ମାରିଲେ ପାଦ, ଛୋଟ ପାଦ ଏମିତି ମିଶିକିରି ଅଛି, ମୁଁ ଦେଖିଲି। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ହଁ, ମୁଁ ମାନେ ବହୁତ ଅଛି ଆଜ୍ଞା, ବହୁତ ଅଛି। ଏକଥା କହୁନି। ଥରେ ମୁଁ ଆସିଲି ଗୁଣ୍ଡିଚା ମନ୍ଦିରରେ ଗୀତା ପଢ଼ିଲି, ଗୀତା ଅଧ୍ୟାୟ ପଢ଼ିଲି, ପ୍ରଭୁଙ୍କୁ ଦୀପ ଜାଳିଲି, ପ୍ରଭୁଙ୍କୁ ଏତିକି କହିଲି, ପ୍ରଭୁ ଯେ କି ମୋତେ ଯେତେ ଦୁଃଖ ଦେଉଛ ଦିଅ, ପିଲାମାନଙ୍କୁ ଭଲରେ ରଖ। ଏହା କହିକିରି ଗଲି। 8 ଦିନ ପରେ ପୁଅ ପୋଲିସରେ ଚାକିରି କରିଥିଲା, କିନ୍ତୁ ସେ ପରିସ୍ରା କରିବା ସମୟରେ ପଡ଼ିଗଲା, ଯେ କି ତା'ର ମୁଣ୍ଡ ଫାଟିଗଲା। ଆପୋଲୋ ହସ୍ପିଟାଲରେ ଅପରେସନ୍ ହେଲା, ଯାହାକି 25-26 ଲକ୍ଷ ପରେ ଖର୍ଚ୍ଚ ହେଇତ, ମୋର ତା'ର ହିସାବ ରଖିନି। ତାପରେ ବହୁତ ଦିନ ପରେ, ଦେଢ଼ ବର୍ଷ ପରେ ତା ପାଟିରୁ କଥା ବାହାରିଲା। ଆଜି ପ୍ରଭୁଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସେ କଥାବାର୍ତ୍ତା ନିଜ କାମ ନିଜେ କଲାଣି, ଖାଲି ବାକି ଟିକେ ଅଛି ଆଖି। ଅନୁଭୂତିଟା କଥା କହିବି, ଯେତେବେଳେ ପେଟରେ ତାଙ୍କ ସ୍କଲ୍ଟା ଥିଲା, ପେଟରୁ ଯାଇ ଯେତେବେଳେ ମୁଣ୍ଡରେ ଲାଗିଲା 2 ମାସ ପରେ, ସେତେବେଳେ ଇନଫେକ୍ସନ୍ ହେଇଗଲା। ସେ କ୍ରିଟିକାଲ ଆଇସିୟୁରେ ଆପୋଲୋରେ ରହିଲା। ଯେତେବେଳେ ଗୋଟେ ଦିନ ସକାଳୁ ଯାଇକିରି ମୁଁ ଛିଡ଼ା ହେଇଛି ପେସେଣ୍ଟ ପାଖରେ, ଗୋଟେ ଡକ୍ଟର ଆସିଲା, କହିଲା ସିଷ୍ଟର ପେସେଣ୍ଟ ରେଜଲ୍ଟ ନା ଜିରୋ। ସେ ଯେତେବେଳେ ଜିରୋ କହିଦେଲା, ମୋ ମୁଣ୍ଡ ସେତେବେଳେ ଖରାପ ହେଇଗଲା। ୱାଇଫ୍ ବାହାରେ ବସିଥାଏ, ୱାଇଫ୍ ମୁଁ ଯେତେବେଳେ ଆସିଲି ୱାଇଫ୍ ପଚାରିଲା କ'ଣ ହେଲା, ମୁଁ କହିଲି ଭଲ ଅଛି। ଯେଉଁ ଡକ୍ଟର ଅପରେସନ୍ କରିଥିଲା, ଡକ୍ଟର ଆସି ଦେଖିଲା ସେଇଭଳି କଣ୍ଡିସନ୍। ମୁଁ ଡକ୍ଟରକୁ ପଚାରିଲି, ସାରେ କ'ଣ ନା ଯେ ଭାରତବର୍ଷରେ ସବୁଠାରୁ ବଡ଼ ଆଣ୍ଟିବାୟୋଟିକ୍ ଯିଏ ମୁଁ ତାକରେ ଲଗାଇଛି, ତେଣୁକରି ସେ ଭଗବାନ ଭରସା। ଯେତେବେଳେ କହିଲେ ଭଗବାନ ଭରସା, ମୁଁ ୱାଇଫ୍ ସେଠି ବସେଇ ଦେଇ ଘରକୁ ପଳେଇ ଆସିଲି। ଜଗନ୍ନାଥ ଫଟୋ ପାଖରେ ବସିଲି। ବିଶ୍ୱାସ କରନ୍ତୁ, ମୁଁ ସେଠି ଗାଳି ମଧ୍ୟ ଦେଇଛି, ଯାହା କହିବା କଥା କହିଛି। ମୁଁ କହିଲି ଆରେ ଜଗନ୍ନାଥ, ତୋ ପାଖରେ ଗୀତା ପଢ଼ିକିରି ଅଧାଏ ପଢ଼ିଲି, ତୋତେ କହିଥିଲି ଯେ ମୋତେ ଦୁଃଖ ଦେ, ପିଲାମାନଙ୍କୁ ଖୁସିରେ ରଖ, ଏଇ ଖୁସି ଦେଲୁ, 8 ଦିନ ପକେଇଦେଲୁ ଯେ କ୍ରିଟିକାଲ ଆଇସିୟୁରେ ସେ ଅଛି, ତୁ ଏଠି ବସିଛୁ। ମୁଁ ଆଜି କହିଲି ଜଗନ୍ନାଥ ତୁ ଡାକରା, ତୁ ଯିବୁ ପୁଅ ପାଖରେ ରହିବୁ, କାଲିକି ଯେମିତି ସେମି ଆଇସିୟୁକୁ ସେ ଆସିବ। ଆଜି ଯଦି କାଲି ସେମି ଆଇସିୟୁକୁ ନ ଆସିଲା, ତେବେ ଆପଣ ଜାଣିବ ଯେ ମୁଁ ଆଉ ପୂଜାପାଠ କରିବିନି କି ଜଗନ୍ନାଥ ମୋର କେହି ନୁହଁ, ବହିପତ୍ର ନେଇକି ପରେ ବସେଇଦେବି। ଏହା କହିଲି, ଆସିଲି। ତା ପରଦିନ 10ଟା ବେଳକୁ ଡାକିଲେ, ଅମକ ପେସେଣ୍ଟ ସେମି ଆଇସିୟୁକୁ ଯିବ। ହେ ଜଗନ୍ନାଥ, ତାଙ୍କରି କୃପାରୁ ଆଜି ଆସିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ଉନ୍ନତି ହେଲାଣି, ନିଜ କାମ ନିଜେ କଲାଣି। ମୁଁ ପ୍ରଭୁଙ୍କ ପାଖରେ କ୍ଷମା ମାଗୁଛି, ଯାହା ପୂର୍ବ ଏବେ ଜନ୍ମରେ କାହାରି କିଛି କ୍ଷତି କରିନୁ, ପୂର୍ବ ଜନ୍ମରେ ଯାହା କ୍ଷତି କରୁଛୁ ତାକୁ କ୍ଷମା କରିଦିଅ, ତାର ଦୃଷ୍ଟିଶକ୍ତି ଫେରେଇ ଦିଅ, ସେ ଟିକେ ପ୍ରଭୁଙ୍କୁ ଦର୍ଶନ କରୁ, ଏତିକି ମୋର ପ୍ରାର୍ଥନା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ନିଶ୍ଚୟ ସବୁବେଳେ ସନ୍ଧ୍ୟା 5ଟା ବେଳୁ, ସକାଳ 5ଟା ବେଳୁ ତ ଉଠିବୁ, ପୋଲିସ ଚାକିରିଟାକୁ ନେଇକରି ଯିବି। ଆଉ ଆଗ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିବ ପ୍ରବଚନ ଇତ୍ୟାଦି, କାହିଁକିନା ଜଗନ୍ନାଥ ଆଧ୍ୟାତ୍ମିକ ଦେବୀ ଆମେ। ଏଇ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।